ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଆଉ ଡଙ୍ଗା ଭସାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଉ ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ଉଠି ପଡ଼ିଛି। ଆଉ ଦେଖନ୍ତୁ କେତେ ରାତି ଅଛି, ପାହି ନାହିଁ ତ। ମୁଁ 5ଟାରେ ଉଠିଲି ଆଉ ଉଠିକି ଟିକେ ଘଣ୍ଟା ବଜେଇଦେଲି ଆଉ ଗାଧେଇବି ଯାଇ। ପୂଜା କରୁଛି ମୁଁ, ମାଆଙ୍କ ପୂଜା। ବାପା ଉପର ପୂଜା କରୁଛନ୍ତି, ମା ଆସିଗଲେ, ବାପା ପୂଜା କରୁଛନ୍ତି। ମାଆଙ୍କ ପୂଜା ସରିଗଲା, ଆଳତି ସରିଗଲାଣି। ଫୁଲ ଦିଆ ହେଇସାରିଲାଣି ମାଆଙ୍କୁ ବି। ହେଇଛନ୍ତି ପୁଅ ଆଉ ଚିଣ୍ଟୁ ଭାଇ। ମୁଁ ଉଠି ସାରିଲିଣି, ବାପା ବୋଉ ନା ବାପା ବୋଉ ବି ଉଠି ସାରିଲେ। ବର୍ତ୍ତମାନ ଗାଧୋଇ ପାଧୋଇ ଫ୍ରେଶ୍ ହେଇଗଲି। ଆଉ ଚାଲନ୍ତୁ ଦେଖିବା ଏବେ କ'ଣ ସବୁ ହେଉଛି। ଉଠିଥିଲି, ଚାଲନ୍ତୁ ଡଙ୍ଗା ଭସେଇବା। ମୁଁ ମାନେ ମାଆଙ୍କ ପାଖକୁ ଆସିଥିଲେ ତ ମାଆଙ୍କୁ ଦର୍ଶନ କରିକି ଗଲେ, ଫେରିଗଲେ ସମସ୍ତେ। ଆଉ ଇଏ ଆସି ଦେଖନ୍ତୁ, ଆମର ଏଇଠି ଏବେ ଡଙ୍ଗା ରହିଛି ସବୁ। ଏଇଠି ଦୁଇଟା, ଏଇଠି ଚାରିଟା ଡଙ୍ଗା ରହିଛି। ଆମେ ସବୁ ବସେଇବୁ ଡଙ୍ଗା। ଆମର ଏବେ ମମି ସବୁ ବନଉଛି, ଡଙ୍ଗାର ସବୁ ସାଇଜ୍ ସାଇଜ୍ କରି ରଖୁଛି। ଭୋଗ ଦିଆ ହେଇଗଲା, ପାନ ଗୁଆ ବି ଦିଆହେଇଯାଇଛି, ମହମବତୀ ବି ଦିଆହେଇଯାଇଛି ସବୁଥିରେ। ଡଙ୍ଗା ବସେଇ ଯିବୁ। ଉଠିଥିଲି, ଦେଖନ୍ତୁ ରାତି ଥିଲା, ଏବେ କେତେ ସକାଳ ହେଇଗଲାଣି। ଆଉ ଭକ୍ତମାନେ ଏମିତି ଆସୁଥିବେ, ଯାଉଥିବେ, କେତେ ବଡ଼ ଖୁସିର କଥା। ଆଉ ଖୁସି ବି ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଆଜି ଦିନଟା। ଆଉ ଚାଲନ୍ତୁ ଏବେ ଯିବା ଆମେ ଡଙ୍ଗା ଭସେଇବାକୁ। ଏବେ ଗୋଟେ ଗୋଟେ ଡଙ୍ଗା ଧରୁଛନ୍ତି, ମୁଁ ବି ଧରିଛି, ମୁଁ ବି ଧରିଛି ଡଙ୍ଗା। ଆମେ ଆସିକି ଆଜି କାଳୀ ପୋଖରୀ ପାଖରେ ଆସିକି ପହଞ୍ଚି ଯାଇଛୁ। ଆଉ ଏବେ ଆମେ ଡଙ୍ଗା ଭସେଇବୁ। ସମସ୍ତେ ଭସେଇ ସାରିଲାଣି, ଏବେ ମୁଁ ଏବେ ଡଙ୍ଗା ଭସେଇବି। ଆଉ ଚାଲନ୍ତୁ ଡଙ୍ଗା ଭସେଇ ନେବା। ଡଙ୍ଗା ଭସେଇଲା ବେଳେ କୁହନ୍ତି ଯେ ଏହା ଆଉ ଆକା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର, ଏମିତି କହିକି ଡଙ୍ଗା ଭସାନ୍ତି।
ପବନ ଦଉଛି ବୋଲି ସେ ସବୁ ପଳଉଛି।
ମୀନା ଡଙ୍ଗା ଭସଉଥିଲା ତ ଡଙ୍ଗା ଉଲଟି ପଇଲା। ଆମେ ଏବେ ଜଗନ୍ନାଥ ଠାକୁର ଦର୍ଶନ କରିବାକୁ ଯାଉଛୁ।
ଗୁରୁ ଶିକ୍ଷା ବଟେ ବିପ୍ର ଶିଷ୍ୟ କାଳେ ନ ଯିବ ଲେଖନ ମାତ୍ରକେ ମାନବ ବା କହିଲାରେ ସଂସାରୀ।
କେତେ ସୁନ୍ଦର ଦେଖାଯାଉଛନ୍ତି ଜଗନ୍ନାଥ ଠାକୁର। ଆଉ ଏଇଟା ହେଉଛି ତାଙ୍କ ମନ୍ଦିର, ଯେଉଁଠି ରଥ ହୁଏ। ଏଇଟା ହେଉଛି ତାଙ୍କ ଘର। ତ ଆମେ ସେଇଠିକି ଆସୁଛୁ। ଏବେ ସମସ୍ତେ ଲକ୍ଷ୍ମୀ ମନ୍ଦିର ଯାଉଛୁ। ଯେହେତୁ ଆମର ଜଗନ୍ନାଥଙ୍କ ଦର୍ଶନ ସରିଲା, ତାପରେ ଆମେ ଲକ୍ଷ୍ମୀ ମନ୍ଦିର ଗଲୁ। ସମସ୍ତେ ଆମେ ଲକ୍ଷ୍ମୀ ମନ୍ଦିର ଗଲୁ ସବୁ। ଆମେ ଏବେ ଆସିକି ଲକ୍ଷ୍ମୀ ମନ୍ଦିରରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା ମା କେତେ ସୁନ୍ଦର ଦେଖାଯାଉଛନ୍ତି।
ଧନ, ଏ ଧନ।
ତ ଆମର ଏବେ ମନ୍ଦିର ପରିକ୍ରମା ସରିଗଲା। ଆଉ ଚାଲନ୍ତୁ ଏବେ ଆମେ ଘରକୁ ଯିବା। ତ ଫାଇନାଲି ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ। ତ ମୁରୁଜ ପକାଇବାରେ ମୁଁ ଲାଗିଗଲି ଆଉ ଜଗନ୍ନାଥ ଠାକୁରଙ୍କୁ କାଟିବି। ଆଉ ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, କାହିଁକିନା ବଜାର ଖୋଲା ଥିଲା, ସମସ୍ତେ ଥିଲେ ନା, ମୁଁ ଆଉ ଦେଖାଇ ପାରିନଥିଲି, ଆପଣମାନଙ୍କୁ ସେୟାର ବି କରିପାରିଲିନି। ଏବେ ଡଙ୍ଗା ଫଙ୍ଗା ବସେଇକି ଆମେ ଆସିଗଲୁ। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you all, Jay Jagannath, bye.